ରାଜଧାନୀ ଭୁବନେଶ୍ୱରର ଜନଗହଳିପୂର୍ଣ୍ଣ ରାସ୍ତା। ଗାଡ଼ି ମଟର ପେଁ ପାଁ ଶବ୍ଦରେ କାନ ଫାଟି ପଡ଼ୁଛି। କଳ୍ପନାରୁ ରାଜମହଲ ଯିବା ରାସ୍ତାରେ କେତେଗୁଡ଼ିଏ ଦୋକାନ ପଡ଼େ। ଫୁଟପାଥ କଡ଼ରେ କେଉଁଠି ନୂଆ ପ୍ୟାଣ୍ଟ ସାର୍ଟ ତ ଆଉ କେଉଁଠି ପୁରୁଣା ପ୍ୟାଣ୍ଟ ସାର୍ଟ ବିକ୍ରି କରୁଥିବା ଦେଖିବାକୁ ମିଳେ। ଏମିତିରେ ଆମର ନଜର ପଡ଼ିଲା ପୁରୁଣା ପ୍ୟାଣ୍ଟ ସାର୍ଟ ବିକ୍ରି ହେଉଥିବା ଏକ ଦୋକାନ ଉପରେ। ସେଇ ଦୋକାନ କଡ଼ ରାସ୍ତାରେ ଏକ ଟ୍ରଲି ଉପରେ ଜଣେ ବ୍ୟକ୍ତି ଶୋଇଥାନ୍ତି, ଆଉ ଜଣେ ପ୍ୟାଣ୍ଟ ଗଞ୍ଜି ଦୋକାନରେ ବସି ବିକ୍ରି କରୁଥାନ୍ତି। ହେଲେ ସେଇ ଗାଡ଼ି ମୋଟର ଚଳପ୍ରଚଳ ଭିତରେ ପୁରୁଣା ପ୍ୟାଣ୍ଟ ସାର୍ଟ ଦୋକାନରେ ବସି କୁନି ବାଳକଟିଏ ପୁରା ମନ ଧ୍ୟାନ ଦେଇ କ'ଣ ଗୁଡ଼ାଏ ଲେଖୁଥାଏ। ତା ମୁଣ୍ଡ ଉପରେ ପୁରୁଣା ସାର୍ଟ ପ୍ୟାଣ୍ଟ ସବୁ ଫରଫର ହୋଇ ଉଡ଼ୁଥାଏ ପବନରେ। ହେଲେ ପିଲାଟି କିନ୍ତୁ ଲେଖି ଚାଲିଥାଏ। ବେଳେବେଳେ ଏଣେ ତେଣେ ଟିକେ ଆଖି ବୁଲାଇ ଦେଇ ପୁଣି ସେ ତା ପାଠ ପଢ଼ିବାରେ ବ୍ୟସ୍ତ ରହୁଥାଏ। ଯିଏ ସେ ରାସ୍ତା ଦେଇ ଯାଉଥାନ୍ତି, ଟିକେ ତା ଉପରେ ନଜର ପକାଇ ଦେଉଥାନ୍ତି। ଆମେ ଏସବୁକୁ ଦେଖି ଆଡ଼େଇ ଯାଇଥାନ୍ତୁ ବା କେମିତି? ତେଣୁ ପିଲାଟି ପାଖରେ ଯାଇ ପହଞ୍ଚିଲୁ। ହଠାତ୍ ସେହି ଟ୍ରଲି ରିକ୍ସା ଉପରେ ବସିଥିବା ବ୍ୟକ୍ତି ଜଣକ ସେ ପିଲାଟିକୁ ଡାକି ପାଣି ଆଣିବାକୁ କହିଲେ। ପିଲାଟି ବୋତଲରେ ଥିବା ପାଣିକୁ ରୋଡ଼ ଉପରେ ଛିଞ୍ଚି ଦେଇ ଚାଲିଗଲା ପାଣି ଆଣିବାକୁ। ଏପଟେ ବ୍ୟକ୍ତି ଜଣକ ଚାହିଁଥାନ୍ତି ପିଲାଟି ଆସିବା ବାଟକୁ। ପାଣି ଆଣି ଆସିଲା ପରେ ପାଣି ଥୋଇଦେଇ ସାଇକେଲ ପାଖରେ ବସି ପଡ଼ିଲା। ସାଇକେଲଟିକୁ କିଛି ସମୟ ନିରୀକ୍ଷେଇ ଚାହିଁଲା, ପୁଣି ଚାଲି ଆସିଲା ନିଜ ପଢ଼ିବା ଜାଗାକୁ। ଆମେ ଟିକେ କୁନି ବାଳକଟି କ'ଣ ଲେଖୁଛି ତା ଉପରେ ନଜର ବୁଲାଇ ପିଲାଟି ପାଖକୁ ଲାଗିଯାଇ ପଚାରିଲୁ ତାର ନାଁଟି।
ମୋ ନାଁ ରାକେଶ କୁମାର ମହାନ୍ତି, ବାପାଙ୍କ ନାଁ ବିକାଶ କୁମାର ମହାନ୍ତି, ମାମାଙ୍କ ନାଁ ବିନ୍ଦୁରେଖା ମହାନ୍ତି। ଆମ ନିଜ ଗାଁ ହେଉଛି ବଡ଼ମ୍ବା ନରସିଂହପୁର। ଆମ ମାମୁଁ ଘର ହେଉଛି କୁଆପାଳ। ଆଉ ଆମେ ବଡ଼ ଘରେ ରହୁ। ମୁଁ ଆର୍ମି ଅଫିସର ହେବା ପାଇଁ ଚାହୁଁଛି, ସେଇଥିପାଇଁ ପାଠ ପଢ଼ୁଛି ଆଉ ମାମାଙ୍କ ଦୁଃଖ ଖୁସିରେ ରଖିବା ପାଇଁ ଚାହୁଁଛି।
ଏଇଠି ଯେଉଁ ପାଠ ପଢ଼ୁଛନ୍ତି ଆପଣ, ରାସ୍ତାରେ କେତେ ଗାଡ଼ି ମଟର ଯାଉଛି, ଆପଣଙ୍କୁ ଅସୁବିଧା ହେଉନାହିଁ? ଏଠି ଗାଡ଼ି ମଟର କାଁ କାଁ
ନା, ମୁଁ ବର୍ଷ ବର୍ଷ ହେଲା ଏଇଠି ପଢ଼ୁଛି, ମୋର ଅଭ୍ୟାସ ଅଛି। ମୁଁ ସେଇଥିପାଇଁ ଏଇଠି ଆସିକି ମୁଁ ପଢ଼ୁଛି।
ଏଇଠି କାହିଁ ପଢ଼ୁଛନ୍ତି? ଘରେ ତ ପଢ଼ିପାରନ୍ତେ।
ଘରେ ମୋର ଟାଇମ୍ ନାହିଁ। ଏଇଠି ବାବାଙ୍କ ସେବା କରୁଛି ଆଉ ଦୋକାନ ସମ୍ଭାଳୁଛି ଆଉ ଏଇଠି ଆସିକି ପାଠ ପଢ଼ୁଛି।
ଏଇଠି ବର୍ତ୍ତମାନ ଏଇଟା କେଉଁ ପାଠ ପଢ଼ୁଛନ୍ତି?
ମ୍ୟାଥମେଟିକ୍ସ।
ଏଇଠି ତ ଏତେ ଗାଡ଼ି ମଟର ଭିତରେ ମ୍ୟାଥମେଟିକ୍ସ କେମିତି ପଢ଼ିପାରୁଛନ୍ତି ଆପଣ?
ଏଇଠି ବର୍ଷ ବର୍ଷ ହେଲା ପଢ଼ୁଛି।
ଏମିତି କେଉଁ କେଉଁ ପାଠ ପଢ଼ନ୍ତି ଏଇଠି?
ମ୍ୟାଥମେଟିକ୍ସ।
ଆଚ୍ଛା, ଘରେ ଆପଣ ତ ପାଠ ପଢ଼ିପାରିବେ, ଘରେ ଆପଣଙ୍କର ଅସୁବିଧା ହେବା କଥା ନୁହଁ, କିନ୍ତୁ ଏଇଠି ଯେତେବେଳେ ଆସୁଛନ୍ତି, ମ୍ୟାଥମେଟିକ୍ସ ଭଳିଆ ପାଠ ଏଇଠି ପଢ଼ୁଛନ୍ତି, ମନେ ରହୁଛି? ହେଁ, ଆଉ କ'ଣ ପାଠ ଏଇଠି ପଢ଼ନ୍ତି?
ଖାଲି ମ୍ୟାଥମେଟିକ୍ସ।
ଆପଣ ବଡ଼ ହେଲେ ଆର୍ମି ଅଫିସର ହେବେ, ଏ ଦେଶ ସୁରକ୍ଷା କରିବେ। ହେଁ, ଆଉ ଘରର ଆଉ କ'ଣ ଆପଣଙ୍କର କରନ୍ତି କାମ ଏଠି?
ଛୁଆଟି ବେଳୁ ସେ ଏଇଠାରେ ଏମିତି ବସି ପାଠ ପଢ଼ିବା ଅଭ୍ୟାସ କରିଦେଇଛି। ପଢ଼ିଲା ବେଳେ ଏଠାକାର ହୋ ହାଲ୍ଲାର ପ୍ରଭାବ ତା ଉପରେ ଆଦୌ ପଡ଼େ ନାହିଁ। ସେ ପୁଣି ଗଣିତ ଭଳି ପାଠକୁ ବେଶ ସୁରୁଖୁରୁରେ କରେ। ଏମିତି ଜାଗାରେ ପାଠ ପଢ଼ି ସେ କ୍ଲାସ୍ରେ ସେକେଣ୍ଡ ହେଉଛି। ରାକେଶର ଲକ୍ଷ୍ୟ ହେଉଛି ପାଠ ପଢ଼ି ଜଣେ ଆର୍ମି ଅଫିସର ହେବ। ଜଣେ ମେଧାବୀ ଛାତ୍ର ହେଉଛି ରାକେଶ। ପାଠ ପଢ଼ିବାକୁ ଖୁବ୍ ଆଗ୍ରହ ବି ରହିଛି। ହେଲେ ଗରିବ ବାପର ପୁଅ ହୋଇଥିବାରୁ ଏଭଳି ପରିବେଶରେ ପାଠ ପଢ଼ିବାକୁ ବାଧ୍ୟ ହେଉଛି। ଯଦି ସାହାଯ୍ୟ ସହଯୋଗ ମିଳିବ, ତେବେ ରାକେଶ ବି କିଛି କରି ଦେଖାଇବ ନିଶ୍ଚୟ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।